ପୁରୁଷୋତ୍ତମପୁର ବ୍ଲକକୁ ଗସ୍ତ। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଏକ ଭୟାନକ ପରିସ୍ଥିତି ଆଡ଼କୁ ଗତି କରୁଛି, ଯାହା ଜନସାଧାରଣ ଓ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ଟିକିନିଖି ବ୍ୟବସ୍ଥା ତଦାରଖ କରିବା ସହ କରୋନା ଲଢ଼େଇର ଆବଶ୍ୟକ ଭିତ୍ତିଭୂମିକୁ ଗତିଶୀଳ କରିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୁରୁଷୋତ୍ତମପୁର ବ୍ଲକର ସଭାଗୃହରେ କରୋନା କିପରି ହରାଇବା ତାହା ଉପରେ ଏକ ଆଲୋଚନା ସଭା ଅନୁଷ୍ଠିତ କରିଥିଲେ। ତତ୍ସହିତ ବଣିକ ସଂଘ ଯେପରି ଆଗକୁ ଆସି ସେମାନେ ନିଜ ତରଫରୁ ବନ୍ଦ କରିବାର ପଦକ୍ଷେପ ନେଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଯେପରି ଗଞ୍ଜାମ ବଣିକ ସଂଘ ତରଫରୁ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଘୋଷଣା କରିଛନ୍ତି, ତାହାକୁ କଡ଼ାକଡ଼ି ପାଳନ କରିବା ସକାଶେ ଧ୍ୟାନ ଦେବାକୁ ଜିଲ୍ଲାପାଳ କହିଥିଲେ ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପ୍ରବାସୀ ଆସିବା, ହୋମ୍ ଆଇସୋଲେସନ୍ ରହିବାକୁ କହିବା, ଗ୍ରୀନ୍ ଜୋନ୍କୁ ଗ୍ରୀନ୍ ଜୋନ୍ ରଖିବା, ରେଡ୍ ଜୋନ୍କୁ ଗ୍ରୀନ୍ ଜୋନ୍ କରିବା ତା ପ୍ରତି ଧ୍ୟାନ ଦେବା, କୋଭିଡ଼ ଦ୍ୱିତୀୟ ଲହରୀ ମୁକାବିଲା ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ଉକ୍ତ ସଭାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ତହସିଲଦାର ନୀତିଶ ଶତପଥୀ, ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା, ଏନ୍ଏସିର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ସହ ସମସ୍ତ ଜନପ୍ରତିନିଧି ଓ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ପୁରା ଛତ୍ରପୁର ସବ୍ ଡିଭିଜନ ଯେତିକି ବ୍ଲକ ଅଛି, ସେ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ଭିଜିଟ୍ କରିକେ ସବୁ PRI member ଏବଂ ସହରାଞ୍ଚଳ ଏରିଆରେ ଯେଉଁ କୋଭିଡ଼ ମନିଟର ଅଛନ୍ତି, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଆମେ ରଖିଥିଲୁ। ପୁରା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଆମେ ମିଟିଂ କଲୁ। ତ ୟା ଭିତରେ ଏ କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ और ଆମର ଗ୍ରୀନ୍ ଜୋନ୍କୁ ଗ୍ରୀନ୍ ରଖିବା ପାଇଁ, ରେଡ଼୍ ଜୋନ୍କୁ ଗ୍ରୀନ୍ କରିବା ପାଇଁ କ'ଣ ପଦକ୍ଷେପ ନେବାଯିବ, ୟା ଉପରେ ଡିସ୍କସନ୍ ହେଲା। ସବୁ ଲାଷ୍ଟ ଟାଇମ୍ ସବୁ PRI member ଏବଂ କୋଭିଡ଼ ମନିଟର ବହୁତ ଭଲ କାମ କରୁଥିଲେ। ତ ଏ ବର୍ଷକୁ ବି ଆମେ କୋଭିଡ଼ 2 ଯେଉଁ ଚାଲିଛି, ୟାକୁ ବି ଟିକେ ସଂକ୍ରମଣକୁ ଭାଙ୍ଗିବା ପାଇଁ ସବୁ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଟିମ୍ ୱାର୍କ କରିବା ପଡ଼ିବ। ସେଇ ଟିମ୍ ୱାର୍କ ଇନସିଓର କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଏ ମିଟିଂ କରିଥିଲୁ।
ମ୍ୟାଡ଼ାମ୍, କ'ଣ କହିବେ ଆଜି କୋଭିଡ଼ ଉପରେ?
ଆଜି ପୁରୁଷୋତ୍ତମପୁର ବ୍ଲକରେ ଆଜି କଲେକ୍ଟର ସାର୍ ପ୍ରତି ବ୍ଲକକୁ ଯାଇ କୋଭିଡ଼ ନିୟମ ଉପରେ ସମସ୍ତଙ୍କୁ ସଚେତନ କରୁଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ, ପଞ୍ଚସୂତ୍ର ମାନନ୍ତୁ, ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରନ୍ତୁ, ପରିବାରକୁ ସଚେତନ କରନ୍ତୁ, ସମସ୍ତ ଜନସାଧାରଣ ସହଯୋଗ କରନ୍ତୁ। ସମସ୍ତ ସହଯୋଗ ଦ୍ୱାରା ଆଜି କୋଭିଡ଼ ନିଶ୍ଚିତ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ନିଶ୍ଚିତ ହାରିବ। ଆମେ ଗଞ୍ଜାମ, ଓଡ଼ିଶା ମଧ୍ୟ ଆମେ ଜିତିବା। ସମସ୍ତ ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ, ନିଶ୍ଚିତ କରୋନା ହାରିବ, ଆମେ ଜିତିବା।
ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।